ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମୁତାବକ 5ଟି ସଚିବ ଭି କେ ପାଣ୍ଡିଆନ ତୃତୀୟ ଦିନରେ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ହାଜିର ମିଆଁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜନଶୁଣାଣିର ଅଭିଯୋଗ କରିବା ସହ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ସେ ହେଲିକପ୍ଟର ଯୋଗେ 11ଟା ସମୟରେ ପହଞ୍ଚିବା ପରେ ହେଲିପ୍ୟାଡ୍ ନିକଟରେ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ନିକଟକୁ ଯାଇ ହାତ ମିଳାଇଥିଲେ। ପରେ ସିଧାସଳଖ ଭାବରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ମହିଳାମାନଙ୍କ ନିକଟକୁ ଯାଇ ଆଶୀର୍ବାଦ ନେବା ସହ ସେମାନଙ୍କ ନିକଟରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଆମ ବିଦ୍ୟାଳୟ ସବୁ 5T technology ଅନୁସାରେ ହେବ, ତାକୁ ନିଶ୍ଚିତ ଭାବରେ ଆମେ ଅନୁରୋଧ ରକ୍ଷା କରିଛନ୍ତି। ଏହା ସହିତ ଆମେ ବର୍ତ୍ତମାନ ଯେଉଁ ମହାବିଦ୍ୟାଳୟ ରହିଛି, ଆମ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଠାରେ କି ତିନି ଚାରିଟା ପଞ୍ଚାୟତର ଛାତ୍ରଛାତ୍ରୀ ଆମେ ପାଠ ପଢ଼ୁଛୁ, ତାହାକୁ ମଧ୍ୟ 5T କରିବାର ଆମେ ଅନୁରୋଧ କରିଛୁ।
ମହିଳାମାନଙ୍କୁ ଯେଉଁ ଆଶା ଭରସା ଦେଲେ, ଯେଉଁ 3 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ଲୋନ୍ କରିଥିଲେ, ସେଥିରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଥିଲେ। ଆହୁରି ସେ 5 ଲକ୍ଷର ଯେଉଁ କହିଲେ, ମହିଳାମାନଙ୍କ ଆଶା ଆହୁରି ବଢ଼ିଗଲା। ସେ ଆହୁରି ବି କହିଗଲେ 5 ଲକ୍ଷରୁ ଆହୁରି 10 ଲକ୍ଷ ବି ହେଇପାରିବ। ମାନେ ଆହୁରି ମହିଳାମାନେ ପୁରା ମାନେ ସ୍ୱ ଇଚ୍ଛାରେ ଯେଉଁ ଘରୁ ବାହାରିକି ଯେଉଁ କାମଟା କରିପାରୁଥିଲେ, ତାଙ୍କ ପାଇଁ ଆହୁରି ସୁବିଧା ହେଇଗଲା।
ମିଶନ ଶକ୍ତି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ମିଶନ ଶକ୍ତିର ମାଆମାନେ ଆସି ଏଠି ଉପସ୍ଥିତ ଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଆଶା କହିଥିଲେ। ବହୁତ ପାଣ୍ଡିଆନ ସାର୍ ମାଆମାନଙ୍କୁ ବହୁତ ପ୍ରକାର ଉପଦେଶ ଦେଲେ ମିଶନ ଶକ୍ତି ବାବଦରେ।
ପରେ ଅନ୍ୟ ସମସ୍ତ ଅଭିଯୋଗ ପତ୍ରକୁ ସଂଗ୍ରହ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସେ ମଞ୍ଚକୁ ଯାଇ ଜୟ ଜଗନ୍ନାଥଙ୍କ ନାମ ନେଇ ଜନସାଧାରଣଙ୍କୁ ନତମସ୍ତକ କରିଥିଲେ। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ପାନୀୟ ଜଳ ଖୁବ୍ କମ୍ ସମୟ ଭିତରେ ଘରେ ଘରେ ପହଞ୍ଚିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ମସଜିଦଗୁଡ଼ିକର ଉନ୍ନତିକରଣ କରାଯିବ, ଏ ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କ ଟଙ୍କା ଓଡ଼ିଶାବାସୀ ଠିକ୍ ଭାବେ ଖର୍ଚ୍ଚ କରୁଛନ୍ତି। ଏଥିସହିତ ରାସ୍ତାର ଉନ୍ନତିକରଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଜନସାଧାରଣଙ୍କୁ ଏହାର ବ୍ୟବହାର ସହ ଦିଆଯାଇଥିବା ଅଭିଯୋଗର 7 ଦିନ ଭିତରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଧଘଣ୍ଟାରେ ରହିବା ପରେ ସୁକିନ୍ଦା ଗସ୍ତ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।